ନୂଆଖାଇ ଲାଗି ବାହାରଲା ଲଗନ। ପଶ୍ଚିମାଞ୍ଚଳର କୃଷିଭିତ୍ତିକ ଗଣପରବ ନୂଆଖାଇ ଲାଗି ଆଏଜ୍ ସମ୍ବଲପୁର ଝାଡ଼ୁଆପଡ଼ା ଆରଣ୍ୟକ ମଣ୍ଡପଠାନେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ତରଫନୁ ଲଗନ ସୁଝାଯାଇଛି। ଲଗନ ଅନୁସାରେ ବୁଦ ମାସର ଉଜଲ ପଖର ପଞ୍ଚମୀ ତିଥି, ଅର୍ଥାତ୍ ଇଂରାଜୀ ମାସ ସେପ୍ଟେମ୍ବର 11 ତାରିଖ ଶନିବାର ସକାଳର 10 ବାଜିକରି 15 ମିନିଟ୍ନୁ 10 ବାଜିକରି 25 ମିନିଟ୍ ଭିତରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ସମଲେଶ୍ୱରୀ ଦେବୀଙ୍କର ଠାନେ ନୂଆ ଲାଗ୍ବା। ଲଗନ ବାହାରଲା ଉତାରୁ ପୂଜାର୍ଚ୍ଚନା କରି କରି ଲଗନ ପତ୍ରିକା ଧରି ବ୍ରହ୍ମପୁରା ମନ୍ଦିର ପୂଜକ, ଟ୍ରଷ୍ଟ କମିଟି ସଭ୍ୟମାନେ ଆଉ ପଣ୍ଡିତ ମହାସଭାର ପଣ୍ଡିତମାନେ ସମଲେଇ ମନ୍ଦିର ଯାଇକରି ଲଗନ ପତ୍ରିକା ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟକେ ପ୍ରଦାନ କରିଥିଲେ। ସବୁ ପଣ୍ଡିତମାନଙ୍କର ସର୍ବସମ୍ମତି କ୍ରମେ ସୁଝିଥିବା ଲଗନ ହିସାବେ ଆଉ ନିର୍ଦ୍ଧାରିତ ସମୟରେ ନୂଆଖାଇ ଦିନ ମା ସମଲେଇଙ୍କର ଠାନେ ପହେଲା ନବାନ୍ନ ଲାଗି ହେବା। ଇ ସଭାରେ ସଭାପତି ପଣ୍ଡିତ ଲକ୍ଷ୍ମଣ ବେହେରା, ପଣ୍ଡିତ ଅମରନାଥ ମିଶ୍ର, ପଣ୍ଡିତ ଶ୍ରୀ ସଚ୍ଚିଦାନନ୍ଦ ପ୍ରସାଦ ମିଶ୍ର, ପଣ୍ଡିତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପଣ୍ଡିତ ବଂଶୀଧର ଶତପଥୀ, ପଣ୍ଡିତ ଜିତେନ୍ଦ୍ରିୟ କୁମାର ନନ୍ଦ, ପଣ୍ଡିତ କମଳାକାନ୍ତ ମିଶ୍ର, ପଣ୍ଡିତ ସୁରେଶ ଚନ୍ଦ୍ର ଦେବତା, ପଣ୍ଡିତ ଶୈଲେନ୍ଦ୍ର ପୂଜାହାରୀ, ପଣ୍ଡିତ ସୁରେଶ ପତି, ପଣ୍ଡିତ ସରୋଜ ଦଳପତ, ପଣ୍ଡିତ ପ୍ରାଣରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଆପଣ
ଉଦ୍ୟନ୍ମାର୍ତ୍ତଣ୍ଡଦୀପ୍ତାं କନକମଣିମୟୀं ସୂର୍ଯ୍ୟସୋମାଗ୍ନିନେତ୍ରାं ଭାସ୍ୱନ୍ମାଣିକ୍ୟୟୁକ୍ତାं ରବିକରବସନାं ଦିବ୍ୟସିଂହୋପବିଷ୍ଟାं ଜାଗ୍ରଦାଜୀବହସ୍ତାम् ଅଭୟବରପ୍ରଦାं ସୁସ୍ମିତାं ସୁପ୍ରସନ୍ନାं ଧ୍ୟାୟେ ଶ୍ରୀସୋମଲେଶୀ କୋଶଳକୁଶଳଦା ଅମ୍ବିକାं ବିଶ୍ୱରୂପାହं ମା ସମଲେଶ୍ୱର୍ୟୈ ନମଃ। ଆଜି ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପଣ୍ଡିତ ସଭା ଆୟୋଜନ କରାଯାଇଥିଲା। ଏ ସଭାଟି ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସଭ୍ୟମାନେ ସମସ୍ତେ ଉପସ୍ଥିତ ଥାଇକରି ସର୍ବସମ୍ମତି କ୍ରମରେ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ 11 ସେପ୍ଟେମ୍ବର 2021 ବୁଧ ମାସର ଉଜଲ ପଖର ପଞ୍ଚମୀ ଦିନ ସକାଳର 10 ବଜିକରି 15 ମିନିଟ୍ନୁ 10 ବଜିକରି 25 ମିନିଟ୍ ଭିତରେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇଙ୍କ ଠାନେ ନୂଆ ଭୋଗ ଅର୍ପଣ କରାଯିବା। ନୂଆ ଭୋଗର ଅର୍ପଣର ପରମ୍ପରା ବହୁତ ପୁରୁଣା ଏ। ଏଟା ଚାଷୀମାନଙ୍କର ପର୍ବ ଏ। ପଶ୍ଚିମ ଓଡ଼ିଶାର ଏକତାକେ ଆଖିରେ ରଖିକରି 1992 ମସିହାରେ ନିଷ୍ପତ୍ତି ନିଆଗଲା ଯେ ବୁଧ ମାସର ଉଜଲ ପଖର ପଞ୍ଚମୀ ଦିନ ସାରା ପଶ୍ଚିମ ଓଡ଼ିଶାଥି ଗୋଟେ ଦିନେ ନୂଆ ଭୋଗ ଖାଇବେ। ସବୁ ଦେବୀମାନଙ୍କୁ ନୂଆ ଭୋଗ ସେଦିନ ଲଗା ହେବା ଆର୍ ଖୁଆଯିବା। ସେ ପରମ୍ପରା ଅନୁସାରେ ଆଜି ଇନ ଖାଲି ସମୟ ନିର୍ଦ୍ଧାରଣ କରାଯାଇଥିଲା। ସେ ସମୟରେ ଆମେ ଇନ ପଣ୍ଡିତ ଆଲୋଚନା ମାନଙ୍କର ଭିତରେ ଆଲୋଚନା ହେଇକରି ନିଷ୍ପତ୍ତି ହେଲା, ସେ ଅନୁସାରେ ମା ସମଲେଇଙ୍କ ଠାନେ ନୂଆ ଭୋଗ ଲାଗ୍ବା।
ମୋ ନାଁ ଅଛି ଅମ୍ବିକା ପ୍ରସାଦ ରାୟ, ସମଲେଇ ମନ୍ଦିର ମୁଖିଆ ପୂଜାରୀ ଆମେ। ଆଉ ସବୁ ବର୍ଷ ଆମର ବ୍ରହ୍ମମଣ୍ଡଳ ପଣ୍ଡିତମାନେ ବ୍ରହ୍ମପୁରା ମନ୍ଦିରନୁ ଯେନ୍ ଦିନ ଆମେ ନୂଆ ଜନ୍ମାଷ୍ଟମୀ ପାଳନ କରସୁଁ, ତାର ଆରେ ଦିନ ସନ୍ଧ୍ୟାର 5 ବଜେ ତାପରେ ବୈଠକ ହେସି କି କେନ୍ ଟାଇମ୍ରେ ମାନୁ, ମାନେ କେନ୍ କେତେ ଟାଇମ୍ରେ ମାନୁ ନୂଆ ଲାଗ୍ବା ବୋଲିକି। ଆଉ ଏଇଥର ପଣ୍ଡିତମାନେ ଲଗନ ବାହାର କଲେ, ଏଟା 10:15, 10:25କେ ଏଟା ଲଗନ ବାହାରିছে। ତ ଇହାଦେ ସେ ପଣ୍ଡିତମାନେ ଆସିକିରି ଆମକୁ ସେ ଲଗନଟା ଦେଲେ, ସେ ହିସାବେ ଆମେ ମାନୁ ନୂଆ ଲଗନ।